ଏଇ ଯେଉଁ ଅବସ୍ଥା ଏ ଗାଁର, ଏଇଟା ସମୁଦ୍ର ଦେଖୁଛନ୍ତି ସେପଟେ, ମାନେ ଏ ଘର ପୁରା ଖାଇଯାଇଛି। ଆଉ ମୁଁ ଯେଉଁ ଠିଆ ହେଇଛି, ଏଇଟା ହେଲା ବାତ୍ୟା ଆଶ୍ରୟସ୍ଥଳୀ, ତା ଉପରେ ଠିଆ ହେଇଛି। ଏଠି କେହି ବି ରହୁନାହାନ୍ତି, କାରଣ ସମୁଦ୍ର ଖାଇଯାଇଛି। ଦବୁଛି ଭାଇ, ଦବୁଛି, ଦବୁଛି, ଦବୁଛି। Hey guys, welcome back to my another vlog. ସାଙ୍ଗମାନେ, ଆଜି ଗୋଟେ ଗଞ୍ଜାମର ଏମିତି ଗୋଟେ ଜାଗାକୁ ଆସିଛୁ, ଆଉ ସେ ଗାଁ ନାଁ ହେଲା ପୋଡ଼ମପେଟା। ଆଉ ଏବେ ଗାଡ଼ି ଦେଖନ୍ତୁ ସାଙ୍ଗମାନେ, ସବୁ ବାହାର ଗାଡ଼ି ଲୋକେସନ୍ ସବୁ ଅଛି, ମାନେ ଆସୁଛନ୍ତି ସବୁ ଲୋକ। ଆଉ ସେପଟେ ସମାଧି, ଆଉ ଏପଟେ ସବୁ ଘର ଦେଖୁଛନ୍ତି, ଏସବୁ ସମୁଦ୍ର ଖାଇଯାଇଛି। ତା ଭିତରେ ଯାଇକି ଆମେ ଏକ୍ସପ୍ଲୋର କରୁଛୁ ଆଜି ପୁରା ଭିତରକୁ। ଏଇ ଯେଉଁ ଦୁଇଟା ଘର ଦେଖୁଛନ୍ତି, ତା ଭିତରକୁ ଆହୁରି ଘର ଅଛି। ଫୁଲ୍ ଏକ୍ସପ୍ଲୋର କରିବା ଆମେ ଯାଇକି ଆଜି। ଦେଖନ୍ତୁ ପୁରା ଘର ସେପଟେ। ଚାଲ।
ମୁଁ ଶିଖିଲୁଣି ନିଜ ନିଜ ଲୋକ।
ଦେ, ଦେ, ଦେ। ଏଇଟା ହେଲା ଗଞ୍ଜାମର ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଲା ପୋଡ଼ମପେଟା ମାନେ ଗାଁ। ଟୋଟାଲି ବହୁତ ପୂର୍ବରୁ ଆହୁରି ମାନେ ଲୋକମାନେ ସବୁ ବସବାସ କରୁଥିଲେ। ଏବେ ଦେଖିପାରୁଥିବେ ପୁରା ଲୋକଶୂନ୍ୟ ଗାଁ ଏଇଟା। ଆଉ ସେପଟେ ହେଲା ସମୁଦ୍ର। ଭାଇ, ପ୍ରଥମ ଘର ଦେଖିପାରୁଥିବେ, ଆଉ ଏପଟେ ଦେଖନ୍ତୁ।
ଖାଲି ପଛ ଅଛି।
ଆଜି ପୁରା ଟୋଟାଲ ଯେତିକି ଘର ଆ ଭିତରେ ଅଛି, ଟୋଟାଲ ସବୁ ଘର ଭିତରେ ପଶିବୁ, ଫୁଲ୍ କଭର କରିବୁ, ଆପଣମାନଙ୍କୁ ଦେଖେଇବୁ ଆକ୍ଚୁଆଲି ଏ ଗାଁ ସହ କ'ଣ ହେଇଥିଲା, କ'ଣ ନାହିଁ। ବାହାଘର ହେଉଥିଲା ବା। ମାନେ ଘର ଦେଖନ୍ତୁ କୋଉ ଭଳିଆ, ଟାଇଲ୍ ଫାଇଲ୍ ପଡ଼ିଛି ଜିନିଷପତ୍ର, କିନ୍ତୁ ଲୋକ ନାହାନ୍ତି ତା ଭିତରେ। ଏପଟେ ଯେମିତି, ଏପଟେ ସେମିତି। ଏ ଲୁଣି ଖାଇକି ନଷ୍ଟ ହେଇଯାଇଛି ଘର ସବୁ।
ଲକ୍ ହେଇନି। ଆରେ, ଗାଡ଼ି ଲକ୍ କରୁନ।
ଚାଲୁନି, ଏଟା ବନ୍ଦ ହେଇଗଲା।
ବ୍ୟାଟେରୀ ଟୋଟାଲ ଦେଖିପାରୁଥିବେ ଘର କେମିତି ହେଇଛି। ଆରେ, ଇଏ ବି ହେଇଛି। ହଁ, ଏପଟେ ବି ଅଛି ଘର, ଦୁନିଆ ଘର ଏପଟେ। ମାନେ ଗୋଟେ ବିଶାଳ ବଡ଼ ଗାଁ ଭିତରେ, ବଡ଼ ଗାଁ ଗୋଟେ।
ଏ ବନ୍ଦ ବନ୍ଦ।
ଟୋଟାଲ ଏଇ ଘର ଦେଖିପାରୁଥିବେ।
Hello guys.
କବାଟ ଖୋଲିଗଲା କଥା କାମ।
ତା ଭିତରେ କିଛି ନାହିଁ।
ତାଲା ମାରିଦେଲା।
ମାନେ ଘର ଭିତରେ ଦେଖନ୍ତୁ ସାଙ୍ଗମାନେ।
କଣ କହିଲୁ?
ଏବେ ବି ଲୁଣ ଫୁଣ ଥୁଆ ହେଇଛି।
ଆଉଥିଲା କିଏ?
ଲାଇଟ୍ ମାରିଲ, ଲାଇଟ୍ ମାରିଲ।
ଲାଇଟ୍ ନାହିଁ।
ଏଠି ଲାଇଟ୍ ନାହିଁ, ଫୋନ୍ ମାନୁ।
ଚାଲୁ।
ଶୁଣ, ଏ କାନ୍ଥ ସବୁ ଭାଙ୍ଗିକି ଅଛି। ଏଇସବୁ ଭାଙ୍ଗିକି ଅଛି ଭାଇ, ଉପରେ ସବୁ ଭାଙ୍ଗିକି ଅଛି, ଏସବୁ ତ ଭାଙ୍ଗିକି ଅଛି। ଏଇ ଘର ସବୁ ଭାଙ୍ଗିକି ଦେଖନ୍ତୁ ଭଳିଆ ଅଛି। ମାନେ ଏ ଘର ଭିତରେ ପଶିକି ଏକ୍ସପ୍ଲୋର କରୁଛୁ। ଦୀର୍ଘ 20 ବର୍ଷ ହେବ, ମାନେ ୟା ଭିତରେ 20 ବର୍ଷ ହେବ ଲୋକ ନାହାନ୍ତି। ଯେଉଁଠି ଲୋକ ନାହାନ୍ତି, ଆମେ ତା ଭିତରେ ପଶିକି ଆଜି ଏକ୍ସପ୍ଲୋର କରୁଛୁ। ଦେଖନ୍ତୁ। ସବୁ ଘର ବୁଲିକି ଆପଣମାନଙ୍କୁ ଏକ୍ସପ୍ଲୋର କରିବୁ। ଏଠି ଦେଖନ୍ତୁ, ପୁରା ଭାଙ୍ଗିକି ପଡ଼ିଛି। ମାନେ ଜାଲ, କୁଲା, ବାଉଁଶିଆ ସବୁ ପଡ଼ିଛି ଏ ଘରେ। ଦେଖନ୍ତୁ, ଘର ପୁରା ଭାଙ୍ଗିଛି, ଆପଣମାନେ ଦେଖନ୍ତୁ ଖାଲି। ଏସବୁ ଉପର ଛାଡ଼ି ଯାଇଛି ଆଉ।
ହଁ।
ପୁରା ସମାନ ତଳକୁ।
ସତ ନା କ'ଣ ସେପଟେ?
ସେଇପଟେ ଆସ, ଏଇପଟେ।
ମାନେ କ'ଣ ହେଇଛି ଅବସ୍ଥା ଏ ଗାଁର? ଟୋଟାଲି ଗାଁ ନାହିଁ ପୁରା ଏବେ। ଏଇଟା ରିସ୍କରେ ଆମେ ଅଛେ, ଜାଣିଛୁ ଭାଇ? ଏଇଟା ଆମେ ଏବେ ରିସ୍କରେ ଅଛେ। ଏଇଟା ହେଭି ରିସ୍କରେ ଅଛେ ଭାଇ ଜଗାଇ। ଏଇଟା ହେଭି ରିସ୍କରେ ଆମେ ଠିଆ ହେଇଛେ, ଜାଣିଛୁ ଜାଣିନୁ? କେତେବେଳେ ଗଳିଯିବ ଏଇଟା।
ପୁରା ଟୋଟାଲି ଲାଷ୍ଟ, ସମୁଦ୍ର ଲାଷ୍ଟ।
ଏଇଟା ସମୁଦ୍ର ଦେଖୁଛନ୍ତି ସେପଟେ, ମାନେ ଏ ଘର ପୁରା ଖାଇଯାଇଛି, ପୁରା ଅଧା ଅଧି ଖାଇଯାଇଛି। ଆମେ ପୁରା ଏଇ ପାଖରେ ଠିଆ ହେଇଛୁ, ଆପଣ ଦେଖିପାରୁଥିବେ କୋଉ ଭଳିଆ।
ଦେଖନ୍ତୁ, ପୁରା ଗାଁଟା ପୁରା ଅଲଗା ପୁରା।
କେଡ଼େ ବଡ଼ ଗାଁ, ପୁରା ପୁରା ମନୁଷ୍ୟ ଶୂନ୍ୟ ଚାରିପଟେ। ଗୋଟେ କ୍ୟାମ୍ପ କରୁଛନ୍ତି ବୋଧେ। ଏଟା ଗାଈ ଗୋରୁଙ୍କ ପାଇଁ କ୍ୟାମ୍ପ ଥିଲା ନା, ହେଇଥିବ ସେ। ଦେଖନ୍ତୁ, ମାନେ କ'ଣ ଅବସ୍ଥା ହେଇଛି ଦେଖନ୍ତୁ ଗାଁର। ନା ବା, ଆଉ ରହୁନାହାନ୍ତି। ସେଠି ତ ହେଇଛି, ଆଡ଼େ କାହିଁ ରହୁନାହାନ୍ତି ଲୋକ? ନା ଇଏ ସବୁ ଭାଙ୍ଗିଗଲା ଅଟୋମେଟିକ୍?
ଭୟରେ ଭୟରେ।
ଭୟରେ ଆଉ ଗୁଡ଼ାଏ ମରିଗଲା ଭିତରେ, ଗୁଡ଼ାଏ ମରିଯାଇଛି ତା ଭିତରେ। ହଁ, ମରିଯାଇଛି ବୋଧେ ଲାଗୁଛି। ସେଥିପାଇଁ ଭୟରେ ଭୟ ଲାଗିଲା ଲୋକଙ୍କୁ ନା। ନୂଆ ଘରରା କିଏ ଛାଡ଼ିବ ଭାଇ କହିଲୁ? ପୁରା ନୂଆ ଘର ଦେଖିଲୁ, ଏସବୁ ନୂଆ ଘର ଭାଇ, ସବୁ ଭାଇ ନୂଆ ସବୁ। ଚାଲ, ଲୋକ ଅଛନ୍ତି। ଏଇଟା ଯେଉଁ ଜାଗା ଆପଣମାନେ ଦେଖିପାରୁଥିବେ, ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର, ମାନେ ଏଠି ବାତ୍ୟା ଆଶ୍ରୟସ୍ଥଳୀ ଏଇଟା। ଏଠି ବି ଲୋକ ନାହାନ୍ତି, ଆପଣମାନେ ଦେଖିପାରୁଥିବେ। ଏଇଟା ବି ସେଇ ଗାଁରେ ଅବସ୍ଥିତ। ଟୋଟାଲ ଆପଣ ଠିଆ ହେଲେ ଟୋଟାଲ ଆପଣମାନେ ଗାଁଟା ଦେଖିପାରୁଥିବେ କେଉଁ ଭଳିଆ ଏ ଗାଁଟା। ତାହେଲେ ଅଧା ଦେଖାଉଛି ଗାଁଟା ଆପଣମାନଙ୍କୁ। ସେପଟେ ବି ଗାଁ ଅଛି, ଆଉ ଏପଟେ ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଯେଉଁ ଠିଆ ହେଇଛି, ଏଇଟା ହେଲା ବାତ୍ୟା ଆଶ୍ରୟସ୍ଥଳୀ, ତା ଉପରେ ଠିଆ ହେଇଛି। ଲୋକ ଆଉ ଏଠି କେହି ବି ରହୁନାହାନ୍ତି, କାରଣ ସମୁଦ୍ର ଖାଇଯାଇଛି ଏ ଗାଁକୁ, ପୁରା ସମୁଦ୍ର ଖାଇଯାଇଛି। ଆପଣମାନେ ଦେଖିପାରୁଥିବେ ପୁରା ଭୟାନକ ଏରିଆ ଏଇଟା। ଦେଖନ୍ତୁ ଭଳିଆ ହେଇଛି। ତଳକୁ ଯିବା ବି ମନା କରୁଛନ୍ତି।
ତଳକୁ ଯିବା ପାଇଁ ପୋଲିସ ଅଫିସର ଅଛନ୍ତି, ତଳକୁ ଯିବା।
ଡାଇରେକ୍ଟ ମନା କରୁଛନ୍ତି।
ସମୁଦ୍ର ବହୁତ ଗଭୀର ଅଛି ଏ ଜାଗାରେ। ମନା କରୁଛନ୍ତି ଆମେ ତଳକୁ ଯାଆନ୍ତୁନି ବୋଲି। ଆମେ ତ ତଳକୁ ମନା କରୁଛନ୍ତି, ଆମେ କେହି ତଳକୁ ଯିବୁନି।
ପୁରା ଭୟାନକ। ସେପଟ ତଳୁ ଯାଇ ଯିବା ସେଠି ବାଟ ସେପଟରେ ଆଉ ଗୋଟେ ଅଛି ନା। ଚାଲ। ସବୁ ଫୋପାଡ଼ି ଯାଇନି ଦେଖିପାରୁଥିବେ, ମାନେ ଚପଲଠୁ ଧରିକି ଲୁଗା ଆଉ ଡ୍ରେସ୍ ଫ୍ରେସ୍ ସବୁ ଫୋପାଡ଼ି ଯାଇଛନ୍ତି ଭୟରେ।
ଆରେ ଡ୍ରୋନ୍ ଉଠେଇଥାନ୍ତି।
ହୁଁ, ଆରେ ଏଇଟା କ'ଣ? ବଲୁନ ଘଣ୍ଟା ଗୋଟେ। ଏଇଟା ଆଉ ଗୋଟେ ଘର। ୟା ଭିତରେ ବି ସେମିତି। ଭାଇ, ଭାଇ, ଏ ଭିତରୁ ଯା ଭାଇ, ଏ ଭିତରୁ ଯା ଭାଇ। ଏପଟେ ଆସୁନ ଯିବା, ଛାତ ଅଛି, ଯିବା ବାଟ। ଏପଟେ ଦେଖନ୍ତୁ। କେଟା ସରୁ ସିରି ହେଇଛି, ବହୁତ ସରୁ। କ'ଣଟା ଦବୁଛି ଭାଇ? ଦବୁଛି, ଦବୁଛି, ଦବୁଛି ଭାଇ, ଦବୁଛି। ଛାତ ଦବୁଛି, ଛାତ ଦବୁଛି, ଦବୁଛି, ଛାତ ଦବୁଛି ଭାଇ। ଏଠି ଛାତ ଦବୁଛି ଭାଇ। ରିସ୍କ ନେଇ ଭାଇ ଉପରକୁ ପଳେଇ ଆସିଲୁ, ଏଠି କିନ୍ତୁ ଛାତ ଦବି ଯାଉଛି। ହାପି, ହଁ, ଫାଟି ଯାଉଛି ଏପଟେ, ଏପଟେ ଚଡ଼କି ଯାଉଛି, ଚଡ଼କୁଛି, ଏ ଚଡ଼କୁଛି ଏଇଟା, ଏପଟେ, ଏପଟେ। ତାହେଲେ ସେପଟେ ଘରକୁ ଆ। ଛାତ ଦବି ଯାଉଛି, ଛାତ ଉପରେ ହାପି ଗୋଡ଼ ପକେଇଲେ ଦବିଗଲା ଛାତ। ଏଇ ଗୋଟେ ବା। ଆଉ ଟିକେ ୱେଟ୍ ହେଇଥିଲେ ଗଲା, ଦବି ଯାଇଥାନ୍ତା ଛାତ।
ଆସରେ ଲୁଣି ଖାଇକି ଯାଇଥିଲ।
ଲୁଣି ଖାଇକି ନଷ୍ଟ ହେଇଯିବ ପୁରା। ହାପି, ହାପି, କୁଆଡ଼େ ଗଲା କି ସେ? ସେପଟେ ଆସନା, ଏପଟେ। ଭୟାନକ ବେ, ଭୟାନକ ପୁରା। ଏ ଘରୁ କବାଟ ଫବାଟ ସବୁ କିନ୍ତୁ ଖୋଲିକି ନେଇଯାଇଛନ୍ତି, କିନ୍ତୁ ଘର ଯେମିତି ସେମିତି। ସବୁ ଘର ପଶିକି କଭର କରୁଛୁ, ମାନେ ଭୟ ବି ରହୁଛି, କାରଣ ଉପରେ ଛାତ ଦବୁଛି। ସବୁ ଲୁଣି ଖାଇକି ନଷ୍ଟ ହୋଇକି ପଡ଼ିଛି ପୁରା। ଏ ଲୁଗା ବି ପଡ଼ିଛି ଏଠି। ଏ ଛାତ ସବୁ ଦବୁଛି ଲୁଣି ଖାଇକି, ଛାତ ସବୁ ଦବୁଛି। ଏସବୁ ଛୋଟ ଛୋଟ ଛୁଆ ଯିଏ ସବୁ ଗାର୍ଡ଼ରେ ରହୁଛନ୍ତି, ତାଙ୍କ ପୁଅ ଝିଅମାନେ ସବୁ ଅଛନ୍ତି ଏଠି। ଏ ଫଟୋ ଦେଖନ୍ତୁ କେମିତି ହେଇଛି, ମାନେ ଲୁଣି ପାଣି ବାଜିକି ପୁରା ନଷ୍ଟ ହେଇଯାଇଛି ଘର ସବୁ। ଓ ଭାଇ ସାହେବ, ପୁରା ଭୟାନକ ଲୋକେସନ୍ ଏରା ସବୁ। ଲୋକମାନେ ମନା କରୁଛନ୍ତି ୟା ଭିତରକୁ ଯିବା ପାଇଁ। ଦେଖନ୍ତୁ କେତେ ଭାଙ୍ଗିଛି, ସମୁଦ୍ର ଖାଇଯାଇଛି ପୁରା, ସବୁ ବାଲିରେ ମିଶିଯାଇଛି ଦେଖିପାରୁଥିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନେକ୍ସଟ ଦମଦାର ବ୍ଲଗ୍ରେ। ଆଉ ୟା ଭିତରକୁ କଇଁଚ ପାଇଁ ଆଲାଉ ନାହିଁ, ମାନେ ରାତିରେ ବି ୟା ଭିତରେ ସୁଟିଂ କରି ଆସିଥିଲୁ, 3ଟା ରାତିରେ ଫେରିଗଲୁ। ଆଉ ସିକ୍ୟୁରିଟି ଗାର୍ଡ଼ ଥିଲେ, ସିକ୍ୟୁରିଟି ଗାର୍ଡ଼ ଏବେ ବି କହିଲେ କଇଁଚ ପାଇଁ ମାନେ ରେଷ୍ଟ୍ରିକ୍ସନ୍ ଚାଲିଛି ଏବେ, ସେଥିପାଇଁ ଆଲାଉ ନାହିଁ କାହାକୁ ବି। ଯିଏ ପରମିସନ୍ ଆଣୁଛି ସିଏ ସୁଟିଂ କରୁଛି ଆ ଭିତରେ। ତଥାପି ଆମେ କହିକି ସାର୍ଙ୍କୁ କହିକି ସୁଟିଂ କଲୁ, ତା ଭିତରେ କିଛିଟା ଭିଡ଼ିଓ ଆପଣମାନଙ୍କୁ ଦେଖେଇଲୁ। ତାପରେ 2 ମାସ ପରେ ରାତିରେ ବି ଆଲାଉ କରିବେ, ଆଉ ପରମିସନ୍ ଆଣିକି ରାତିରେ ଆଲାଉ କରିକି ଆ ଭିତରେ ଆସି ଭିଡ଼ିଓ ସୁଟିଂ କରିବୁ ରାତିରେ। ଆଉ ଆକ୍ଚୁଆଲି ସତ୍ୟତା କ'ଣ ଆ ଭିତରେ ଆପଣମାନଙ୍କୁ ରିଏଲ୍ଟା ଶୋ କରିବୁ। ଦେଖା ହେବା ନେକ୍ସଟ ଦମଦାର ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଲଭ୍ you all, Jay Jagannath.